ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଅଧ୍ୟାୟରେ ଆଲୋଚନା କରିବା ହନୁମାନଜୀଙ୍କର ଏଭଳି ଏକ ମନ୍ତ୍ର ବିଷୟରେ, ଯାହାର ପ୍ରୟୋଗ ଆପଣଙ୍କୁ ଧନବାନ କରିଦେବ। ଏ ମନ୍ତ୍ରକୁ ଧନପ୍ରାପ୍ତି ମନ୍ତ୍ର ମଧ୍ୟ କୁହାଯାଇଥାଏ। ଏହା ହନୁମାନଜୀ ଭଗବାନଙ୍କର ଗୁପ୍ତ ମନ୍ତ୍ର ଅଟେ। ଏଭଳି ଏକ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏ ମନ୍ତ୍ର ଅନେକ ପ୍ରଭାବଶାଳୀ ମନ୍ତ୍ର। ଯେଉଁ ବ୍ୟକ୍ତି ଜୀବନରେ କିଛି ଦୁଃଖ ବା ସମସ୍ୟା ଥିବ, ଯଥା ଅନେକ ଚେଷ୍ଟା କରି ଚାକିରି ପାଇବାରୁ ବଞ୍ଚିତ ହେଉଥିବେ କିମ୍ବା ବେପାର ବାଣିଜ୍ୟ ଠିକ୍ ଭାବେ ଚାଲୁନଥିବ, ବିବାହ କିମ୍ବା ପ୍ରବେଶିକା ପରୀକ୍ଷା କ୍ଷେତ୍ରରେ ବିଫଳତା ହେଉଥିଲେ, ଏ ମନ୍ତ୍ର ନିୟମିତ ଜପ କରନ୍ତୁ। ଦେଖିବେ ଆପଣଙ୍କର ଆଉ ଏ ସମସ୍ୟା ରହିବ ନାହିଁ। ଏ ମନ୍ତ୍ର ଜପ ଆରମ୍ଭ ଶୁଭ ସମୟ ଅର୍ଥାତ୍ ମଙ୍ଗଳବାର କିମ୍ବା ଶନିବାର ଦିନ କରାଯିବା ଉଚିତ। ମଙ୍ଗଳବାର ଶନିବାର ଦିନ ହନୁମାନ ମନ୍ଦିରକୁ ଯାଇ ସେଠାରେ ଚାମେଲି ତେଲର ଦୀପଟିଏ ହନୁମାନଙ୍କ ସମ୍ମୁଖରେ ଜଳାଇବେ। ତାପରେ ହନୁମାନ ଚାଳିଶା ପାଠ କରିବେ। ପରେ ଏହି ଦିବ୍ୟ ମନ୍ତ୍ରକୁ ପାଠ କରିବେ। ଦର୍ଶକ ବନ୍ଧୁ, ଏ ମନ୍ତ୍ର ପାଠ କଲେ ପ୍ରଭୁ ହନୁମାନଜୀ ପ୍ରସନ୍ନ ହୋଇଥାନ୍ତି ଓ ସାଧକର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଯଦି କୌଣସି ବ୍ୟକ୍ତି ଅନେକ ସମୟ ଧରି କରଜରେ ବୁଡ଼ି ରହିଥିବ, ନାନା ପ୍ରକାର ଦୁଶ୍ଚିନ୍ତାରେ ଥିବ, ତେବେ ମଙ୍ଗଳବାର ଦିନ ହିଁ ତା ପାଇଁ ଏ ମନ୍ତ୍ର ଜପ ରାମବାଣ ପରି କାର୍ଯ୍ୟ କାମ ଦେଇଥାଏ। ମଙ୍ଗଳବାର ଦିନ ଏ ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା ବ୍ୟକ୍ତି ବହୁ ଦିନର କରଜରୁ ମୁକ୍ତି ପାଇବା ସଙ୍ଗେ ସଙ୍ଗେ ଧନ ପ୍ରାପ୍ତି ହୋଇଥାଏ। ଯଦି ଆପଣ ସବୁ ପ୍ରଚେଷ୍ଟା ଫଳରେ ଦୁର୍ଭାଗ୍ୟ ଆପଣଙ୍କର ପିଛା ଛାଡ଼ୁନଥାଏ, ଆପଣଙ୍କର ବାସ୍ତୁ ପୂଜା ଓ ମନ୍ତ୍ର ଜପ ସବୁ ନିଷ୍ଫଳ ହେଉଥାଏ, ତେବେ ଘରେ ଅଶାନ୍ତି ଲାଗି ରହୁଥାଏ କିମ୍ବା ହେବାକୁ ଯାଉଥିବା କୌଣସି କାର୍ଯ୍ୟ ବିଗିଡ଼ି ଯାଉଥାଏ, ପ୍ରଭୁ ଶ୍ରୀରାମ, ମାତା ସୀତା ଓ ହନୁମାନଜୀଙ୍କୁ ସୁମରଣା କରି ଏ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଯଦି ଆପଣଙ୍କର ପାଖରେ ସେଭଳି କୌଣସି ମନ୍ଦିରର ସୁବିଧା ନଥାଏ, ତେବେ ଆପଣ ମଧ୍ୟ ଘରେ ଏହି ମନ୍ତ୍ରକୁ ଆପଣଙ୍କର ପୂଜା ଘରେ ହନୁମାନଜୀଙ୍କର ଫଟୋକୁ ରଖି ମଧ୍ୟ ଏହାକୁ ଜପ କରିପାରିବେ। ଦେଖିବେ ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯିବ। ରୋଜଗାର ଐଶ୍ୱର୍ଯ୍ୟ ପ୍ରାପ୍ତ ପାଇଁ ଏ ହନୁମାନଜୀ ମନ୍ତ୍ରକୁ 11 ଥର, 21 ଥର କିମ୍ବା 51 ଥର ଜପ କଲେ ଏ ମନ୍ତ୍ର ସିଦ୍ଧ ହୋଇଥାଏ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓଁ ନମଃ ଶିବାୟ, ଓଁ ହଂ ହନୁମତେ ଶ୍ରୀରାମଚନ୍ଦ୍ରାୟ ନମଃ। ଓଁ ନମଃ ଶିବାୟ, ଓଁ ହଂ ହନୁମତେ ଶ୍ରୀରାମଚନ୍ଦ୍ରାୟ ନମଃ। ଆପଣ ଯେଉଁ ସମୟରେ ପ୍ରଭୁଙ୍କ ପୂଜା କରୁଛନ୍ତି, ସେହି ସମୟରେ ଏ ଦିବ୍ୟ ମନ୍ତ୍ରଟିକୁ ବୋଲନ୍ତୁ। ବୀର ହନୁମାନଜୀଙ୍କ କୃପାରୁ ସବୁ ସମସ୍ୟାର ସମାଧାନ ହୋଇଯିବ, ସବୁ ସମସ୍ୟା ଦୂର ହୋଇଯିବ, ଆପଣଙ୍କର ଭାଗ୍ୟ ପୁଣି ଚମକି ଉଠିବ। ରହୁଛି, ଧନ୍ୟବାଦ, ନମସ୍କାର।